ନବମ ଶ୍ରେଣୀର ଭାଇ ଏବଂ ଭଉଣୀମାନଙ୍କୁ ସୁସ୍ୱାଗତ। ତେବେ ଆଜି ଆମେ ଏମିତି ଏକ ଲେଖକଙ୍କ ବିଷୟରେ ପଢ଼ିବା ଏବଂ ଆମ ଓଡ଼ିଶା ପ୍ରତି ତାଙ୍କର କେତେ ଦରଦୀ ମନୋଭାବ ରହିଛି ଏବଂ ସେ ଓଡ଼ିଆ ଭାଷାକୁ କିପରି ଭଲ ପାଉଥିଲେ ସେ ବିଷୟରେ ଆମେ ଜାଣିବା। ତେବେ ସେଇ ମହାନ ଲେଖକ ହେଉଛନ୍ତି ନା ଗୋପବନ୍ଧୁ ଦାସ। ତେବେ ଗୋପବନ୍ଧୁ ଦାସକୁ ଆମେମାନେ ସମସ୍ତେ ଜାଣିଥିବା, ଯିଏକି ଆମ ଓଡ଼ିଶାର ପାଣି ପବନ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି, ରବିଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ। ସେଇ ଗୋପବନ୍ଧୁ ଦାସଙ୍କ ବିଷୟରେ ଆମେ ଜାଣିବା। ତାଙ୍କର ଜନ୍ମ ହୋଇଥିଲା 1877 ମସିହା। ଜନ୍ମ କେବେ? ଜନ୍ମ ହୋଇଥିଲା 1877 ମସିହା ଅକ୍ଟୋବର 9 ତାରିଖ ଦିନ, ଅକ୍ଟୋବର 9 ତାରିଖ ଦିନ। ତେବେ ଏ ଗୋପବନ୍ଧୁ ଦାସ ଆମ ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ପୁଣ୍ୟତୋୟା ଭାର୍ଗବୀ ନଦୀ କୂଳ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଜନ୍ମସ୍ଥାନ ହେଲା ସୁଆଣ୍ଡ ଗ୍ରାମ। ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କୋଉଠି ସେଟା ନା ପୁରୀ ଜିଲ୍ଲାର ପୁଣ୍ୟତୋୟା ଭାର୍ଗବୀ ନଦୀ କୂଳରେ ଅବସ୍ଥିତ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାଁ ଥିଲା ଦୈତାରୀ ଦାସ। ପିତା କିଏ ଥିଲେ ନା ଦୈତାରୀ ଦାସ ଏବଂ ମାତା ଥିଲେ ସ୍ୱର୍ଣ୍ଣମୟୀ ଦେବୀ। ମାତା କିଏ? ସ୍ୱର୍ଣ୍ଣମୟୀ ଦେବୀ। ତେବେ ତାଙ୍କର ଦୈତାରୀ ଦାସ ଏବଂ ସ୍ୱର୍ଣ୍ଣମୟୀ ଦେବୀଙ୍କର କଳମଣ୍ଡନ କରିଥିଲେ ଗୋପବନ୍ଧୁ ଦାସ, ଯିଏକି ଦରିଦ୍ରମାନଙ୍କର ଭଗବାନ କହିଲେ ଭୁଲ ହେବ ନାହିଁ। ନିଜକୁ, ନିଜ ପରିବାରକୁ ପଛରେ ପକାଇ ଦେଇ ସେ କ'ଣ କରୁଥିଲେ ନା ଦେଶ ସେବା ଏବଂ ଲୋକଙ୍କର ମଙ୍ଗଳ କାମନା କରୁଥିଲେ, ମଙ୍ଗଳ କରୁଥିଲେ। ତେବେ ସେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ତେବେ କ'ଣ ପ୍ରତିଷ୍ଠା କରିଥିଲେ ନା ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠାତା। ସତ୍ୟବାଦୀ ବନ ବିଦ୍ୟାଳୟର ସେ କ'ଣ ଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା ଥିଲେ। ପ୍ରତିଷ୍ଠାତା। ତେବେ ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା ଥିଲେ ଏବଂ ସମାଜ ପତ୍ରିକା, ଯାହାକି ଆଜି ଘରେ ଘରେ ଆଦୃତ, ଘରେ ଘରେ ଆଜି ପୁର ପଲ୍ଲୀରେ ସୁପରିଚିତ, ସେଇ ସମାଜ ପତ୍ରିକା ପ୍ରକାଶନ କରିଥିଲେ। ଗାନ୍ଧୀଙ୍କ ନେତୃତ୍ୱରେ ସେ ବହୁବାର କାରାବରଣ କରିଥିଲେ ଏବଂ ସ୍ୱାଧୀନତା ସଂଗ୍ରାମରେ ସେ ଯୋଗ ଦେଇ ଅନେକ କାରାବରଣ କରିଥିଲେ। ଓଡ଼ିଶା ସମାଜ, ସଂସ୍କୃତି, ଭାଷା, ସାହିତ୍ୟ, ରାଜନୀତି, ଶିକ୍ଷା ଓ ଜାତୀୟ ଜୀବନକୁ ନେଇ ସେ ଅନେକ ପ୍ରବନ୍ଧ ରଚନା କରିଥିଲେ। ତେବେ ଗୋପବନ୍ଧୁ ରଚନାବଳୀ, ଗୋପବନ୍ଧୁଙ୍କ ସୃଷ୍ଟି ସମୂହ ଥିଲା ଗୋପବନ୍ଧୁ ରଚନାବଳୀ ଏବଂ ଏହି ଗୋପବନ୍ଧୁ ରଚନାବଳୀ ନାମରେ ଆଠଟି ଭାଗରେ ପ୍ରକାଶିତ ହୋଇଥିଲା। 1928 ଜୁନ 17 ତାରିଖରେ ନେତ୍ରୋତ୍ସବ ଦିନ ସତ୍ୟବାଦୀ ବନ ବିଦ୍ୟାଳୟ ଠାରେ ତାଙ୍କର ନେତ୍ର ଚିରଦିନ ପାଇଁ ମୁଦ୍ରିତ ହୋଇଥିଲା। ତାଙ୍କର ମୃତ୍ୟୁ କେବେ ହେଇଥିଲା ନା 1928, ମୃତ୍ୟୁ 1928 ଜୁନ 17। ତେବେ ଜୁନ 17 ତାରିଖ ଦିନ ତାଙ୍କର ଦେହାନ୍ତ ହୋଇଥିଲା। ଭାଷା, ଜାତୀୟତା। ତେବେ ତାଙ୍କର ବନ୍ଦୀର ଆତ୍ମକଥା, ତାଙ୍କ ରଚନା ମଧ୍ୟ ଥିଲା ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ, ଅବକାଶ ଚିନ୍ତା, ଏ ତାଙ୍କର କବିତା ପୁସ୍ତକ ଥିଲା। ତେବେ କବିତା ପୁସ୍ତକ